ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ଓଡ଼ିଶାରେ ଦଶମ ଫଳାଫଳକୁ ନେଇ ଗୋଟେ ମହାବାତ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। କିଏ କହୁଛି ମୋତେ ମାର୍କ ଦିଅ, ମୁଁ ଏଥିରେ ସାଟିସ୍ଫାଏଡ଼ ନୁହଁ, ମୋର 99% ରହିଥାନ୍ତା, ମୋତେ ଦିଅ, ନହେଲେ ମୁଁ ଏଠି ଜୀବନ ହାରିଦେବି।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ।
ମୋତେ ଯାହା ଲାଗୁଛି, ଇଏ ଝିଅଟି ରେଜଲ୍ଟକୁ ନେଇ ମାନେ ଗୋଟେ ମହା ନାଟକ କରୁଛି, ଆଉ ଅଭିନୟଟା ବି ବହୁ ଚମତ୍କାର, ବହୁ ସୁନ୍ଦର, ଦେଖୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗୁଡ଼ାକ ଭାରି ଗଧ। ତମେ ତାଙ୍କୁ ପଢ଼ଉଥିଲ ଆଉ ନା, ତମେ ଜାଣିଛ ସେ କିଭଳି ପଢ଼ୁଛନ୍ତି ନ ପଢ଼ୁଛନ୍ତି। ଆଉ ତମ ଛଇକି ମାନିବାକୁ ପଡ଼ିବ ଝିଅ। ହଁ, ବର୍ତ୍ତମାନ ଏତେ ଫଡ଼ଫାଡ଼ ହଉଛ, ଯେତେବେଳେ କେନ୍ଦ୍ର ସରକାର CBSE ପରୀକ୍ଷାକୁ ବାତିଲ କଲେ, ଆମ ଓଡ଼ିଶାର ତମର ଯୋଉ ସାଙ୍ଗସାଥି ସବୁ ଯାଇକି ରାଜରାସ୍ତାରେ ପୁରା ହୋ ହଲ୍ଲା କଲେ, ନାଇଁ ତାଙ୍କ ଜୀବନ ଜୀବନ, ଆମ ଜୀବନ କ'ଣ ମୂଲ୍ୟହୀନ, ତାଙ୍କ ରାଲି ରାଲି, ଆମ ରାଲି କ'ଣ ପାଣିଆ ଡାଲି।
ତମ ରାଲି ରାଲି, ଆମ ରାଲି ପାଣିଆ ଡାଲି, ପାଣିଆ ଡାଲି, ପାଣିଆ ଡାଲି, ପାଣିଆ ଡାଲି, ପାଣିଆ ଡାଲି, ପାଣିଆ ଡାଲି।
ପିଚୁ ରୋଡ, ଏସବୁ ଯୋଉ ସ୍ଲୋଗାନ ଦେଲ, ରାତିରେ ଘୁଷି ଘାସିକି ଯାଇକି ସକାଳୁ ସବୁ ମିଡ଼ିଆ ଆଗରେ କହିଦେଲ।
80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ।
ସରକାର ବାଧ୍ୟ ହେଲେ, ନାଇଁ ଦେ ଛାଡ଼, ଆମ ରାଜ୍ୟର ପିଲାମାନଙ୍କୁ ବି ଆମେ ସେମିତି ମାର୍କ ଦେଇ ପାସ୍ କରିଦେବୁ, ପରୀକ୍ଷା କରିବୁନି, ଆମ ପିଲାଙ୍କ ଜୀବନ ଆମ ପାଇଁ ହେଉଛି ମୂଲ୍ୟବାନ। ସେତେବେଳେ କହିଲେ ନା ନାଇଁ, ଯିଏ ହୋ ହାଲା ହେଉଛି ତାଙ୍କୁ ପଛକ ଛାଡ଼ି ଦିଅ, ସିଏ ପରୀକ୍ଷା ନ ଦିଅନ୍ତୁ, ଆମେ ପାଠ ପଢ଼ିଛୁ, ଆମ ଜୀବନକୁ ଭୟ ନାହିଁ, ଆମେ ପରୀକ୍ଷା ଦେବୁ, ପାସ୍ କଲେ କରିବୁ, ନହେଲେ ନାହିଁ।
शाबाश बेटा, बहुत बढ़िया मुन्ना।
ସେତେବେଳେ କହିଲନି ନା, ପରୀକ୍ଷାକୁ ଡର ଥିଲା, କାଳେ ଫେଲ୍ ହେଇଯିବୁ କି।
मजा आया।
ସରକାର ଯେମିତି ତାଙ୍କ ତଉଲିରେ ମାପଚୁପ କରିକି ତମକୁ ବର୍ତ୍ତମାନ ମାର୍କଟା ଦେଇଦେଲେ, ତମର ଗୋଟେ ନୂଆ ଛଇ ବାହାରିଲା। ଆଉ ତମର ଏ ନାଟକ ବାଜିକି ଦେଖିକି ମୋତେ ଲାଗୁଛି ତମେ ବର୍ତ୍ତମାନ ମିଡ଼ିଆ ଆଗରେ ରେଜଲ୍ଟକୁ ନେଇ ଗୋଟେ ମହା ନାଟକ ସୃଷ୍ଟି କରୁଛ, ନିଜକୁ ଫେମସ୍ କରିବା ପାଇଁ, କେମିତି ଆମକୁ ଟିକେ ଓଡ଼ିଶାରେ ଦେଖନ୍ତି।
ଈଶ୍ୱର, ତମକୁ ଶତ ଶତ ଧନ୍ୟବାଦ। ସତରେ ଆଜି ମତେ କେତେ ହାଲକା କରିଦେଲ। ତମେ ଏତେ ସୁଖ ମୋ ପାଇଁ ସାଇତି ରଖିଥିଲ ବୋଲି ମୁଁ ଆଗରୁ କେମିତି ଜାଣିଥାନ୍ତି?
ତମ ନାଟକ ସବୁ ଜଣା ପଡ଼ିଗଲାଣି। ଯଦି ତମେ ଏତେ ପଢୁଆ, ସରକାର ତ ଅପସନ୍ ଦେଇଛନ୍ତି, ଜୁଲାଇ ମାସରେ ଫର୍ମ ଫିଲ୍ଅପ୍ ହବ, ପରୀକ୍ଷା ଦବ, ଦିଅ, ଦେଖିବା ତମେ କେତେ ତାଡୁଛ, ଓପାଡୁଛ, ଫୋପାଡୁଛ।
वेल डन, तालियां होनी चाहिए यार हमारे लिए।
ନା, ଆମେ ପରୀକ୍ଷା ଦବୁନି, ଯେତିକି ମାର୍କ ଦେଇଛ ତାପରେ ଆଉ ବଢେଇକି ଦେଇଦିଅ, ଆମର ଯେମିତି 95% ହେଇଯିବ। ହଁ, ପରୀକ୍ଷା କଥା କହିଲା ବେଳକୁ ନା, ଆମେ ଏତେ ଦିନ ହେଲା ରହିଲାଣୁ, ଟଚ ଛାଡ଼ିଗଲାଣି, ରଜରେ ଦୋଳି ଫୋଳି ଖେଳିଲୁ, ଆମ ମୁଣ୍ଡ ସବୁ ହଲି ଯାଇଛି, ଆମର ଆଉ ପାଠ ମନେ ନାହିଁ, ସେ ପାଠ ଗୁଡ଼ାକ ଦୋହଲି ଗଲାଣି ରଜ ଦୋଳିରେ। ଆଉ ପଞ୍ଚାଇ ଅଛନ୍ତି, କହୁଛନ୍ତି ନାଇଁ, ଆମେ ପରୀକ୍ଷା ଯଦି ଦେବୁ ଆମର ସର୍ତ୍ତ ଅଛି। ନା କ'ଣ?
ଆମର ଏକ୍ଜାମ୍ ସରିକି ରେଜଲ୍ଟ ବାହାରିଲା ନ ବାହାରିଲା ଯାଏ କୌଣସି ପିଲା କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ।
ମନକୁ ଆଉ।
ଏବେ ଆଉ ଇଏ ରେଜଲ୍ଟ ଫେଜଲ୍ଟକୁ ନେଇକି ମୁଁ କିଛି କହୁନି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହୁଛି, କାହାକୁ ସମାଲୋଚନା ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ତମମାନଙ୍କର ଆଚରଣକୁ ଦେଖିକି ଇଏ ଭିଡ଼ିଓଟି ମୁଁ ବନେଇଛି। ଯଦି ମୋ କହିବାରେ କିଛି ଭୁଲ ଥିବ, କମେଣ୍ଟ କରି କହିବ, ନାଇଁ ଏଇଟା ତମେ କହିଲ ଖରାପ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।